ସରପଞ୍ଚ ଚେମେଲୀ ଓଝାଙ୍କୁ ନ୍ୟାୟ ଦାବିରେ ମହାକାଳପଡ଼ା ସଚେତନ ନାଗରିକ ଓ ଗ୍ରାମବାସୀ ତରଫରୁ ସମାଜସେବୀ ସୌଭାଗ୍ୟ ପରିଡା ଏବଂ ଚାମେଲିଙ୍କ ବାପା ନିରଞ୍ଜନ ଓଝା ଶତାଧିକ ଜନସାଧାରଣଙ୍କ ସହିତ ଶୋଭାଯାତ୍ରାରେ ଆସି ମହାକାଳପଡ଼ା ଥାନାରେ ତାଙ୍କ ଦାବିପତ୍ର ପ୍ରଦାନ କରିଛନ୍ତି। ଚାମେଲିଙ୍କ ବାପା ଝିଅକୁ ପୋଲିସ ଟେକି ଟେକି ଜବରଦସ୍ତ ଉଠାଇ ନେଇଛି ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ଏବଂ ସଚେତନ ନାଗରିକ ତରଫରୁ ଚାମେଲିଙ୍କୁ ନ୍ୟାୟ ଦାବିରେ 72 ଘଣ୍ଟା ସମୟ ମାଗିଛନ୍ତି ପୋଲିସକୁ। ଯଦି ଏଥିରେ ସମ୍ପୃକ୍ତ ଦୋଷୀମାନଙ୍କୁ ଗିରଫ କରାନଯାଏ, ତାହେଲେ ଆନ୍ଦୋଳନ ଜୋରଦାର ହେବ।
ଉଠେଇ ନେଇଗଲା ଆଜି ପୋଲିସ ବାଲା ଜବରଦସ୍ତ। ତା ଦେହ ଖରାପ, ତା ବ୍ଲଡ ବହୁଛି ହାତରୁ। ତା ଦୁଃଖର ବିଷୟ ମୁଁ କହୁଛି, ଆଜି ଗୋଟେ ଝିଅଟାକୁ ଯୋଉ ଭଳିଆ ଟର୍ଚର କରିଛନ୍ତି, ମୁଁ ଚାହୁଁଛି ନ୍ୟାୟ ଦରକାର ମୋର। ମୋ ପୁଅକୁ ବିନା ଦୋଷରେ ନେଇଛନ୍ତି। ଯୋଉ ଭଦ୍ର ଲୋକମାନେ ମୋତେ ମାରିଥିଲେ, ସେମାନେ ଇଏ ବୁଲୁଛନ୍ତି ଖୋଲା ବଜାରରେ। ମୋ ଝିଅକୁ ମାରିଥିଲେ, ତାଙ୍କର କଣ ଇଏ ପୋଲିସ ବାବୁ ନେଇଛନ୍ତି? ଅସୁସ୍ଥ। ଅସୁସ୍ଥ, ତା ହାତରୁ ବି ବ୍ଲଡ ବହୁଛି, ଜଜ୍ କତିରେ ବି ବେଶୀ ବ୍ଲଡ ବହୁଛି। ଟେକି ଟେକି ନେଲେ ନାଇଁ, ଟେକିକିରି ଜବରଦସ୍ତ ନେଇଗଲେ।
ଜଜ୍ କଣ ନିଷ୍ପତ୍ତି ନେଲେ?
ଜଜ୍ କଣ?
କାଲି ମୁଁ ଏସ୍ପି ମହୋଦୟଙ୍କୁ ଦେଖା କଲା ପରେ ମହାକାଳପଡ଼ା ଥାନାରେ ବିକ୍ଷୋଭ କରିବା ପାଇଁ ମୁଁ କହିଥିଲି ଏବଂ ସାମାଜିକ ଗଣମାଧ୍ୟମରେ ମୁଁ ସବୁ ଲୋକଙ୍କୁ ଅପିଲ କରିଥିଲି ଯେ ଆମେ ମହାକାଳପଡ଼ା ଥାନାରେ ବିକ୍ଷୋଭ କରିବୁ, ନ୍ୟାୟ ମିଳୁ। ଯେଉଁ ଦଲାଲମାନେ ପୁରା ଆଇନକୁ ହାତକୁ ନେଲେଣି, ବିଭିନ୍ନ ପ୍ରକାର ବିଶୃଙ୍ଖଳା କଲେଣି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ସେମାନେ ଏବେ ବି ବିଧାନଘାଟରେ ବୁଲୁଛନ୍ତି। ଘଟଣା ଘଟାଇ ସାରି ଡର ନାହିଁ ପୋଲିସକୁ, ପୋଲିସ ବି ହାତ ବାନ୍ଧିକିରି ବସିଛି। କାହିଁକି ନା ପୋଲିସ ଏବଂ ସେ ଲୋକମାନଙ୍କ ଭିତରେ ଭଲ ସଲାସୁତୁରା ଚାଲିଛି। ସେଇ ମର୍ମରେ ଆମେ ଦାବିପତ୍ର ଦେବାକୁ ଆସିଛୁ। 72 ଘଣ୍ଟାର ମହଲତ ଦେଇଛୁ, ଆମେ 72 ଘଣ୍ଟାର ମହଲତ ଦେଇଛୁ। 72 ଘଣ୍ଟା ଭିତରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଆଠୁ 5 ଗୁଣ ଲୋକଙ୍କୁ ଆଣି ମୁଁ ଥାନା ଆଗେ ଠିଆ ହେବି। ଠିକ ଅଛି, ଆଇନ ତା ବାଟ ନେଉଛି। ମୁଁ ଆଗେ କହୁଛି ଦଲାଲ ମାନଙ୍କ ପାଇଁ କଣ ହେଇଛି। ଯଦି ଚେମେଲୀ ଓଝାକୁ ଆପଣ ଆରେଷ୍ଟ କରିଛନ୍ତି ଆଜି ସକାଳୁ, ଦଲାଲ ମାନଙ୍କୁ କାହିଁ ଛାଡ଼ିଛନ୍ତି? କୋଉ ଗ୍ରାଉଣ୍ଡରେ ଛାଡ଼ିଛନ୍ତି? କାହିଁକି ପୋଲିସ ତତ୍ପରତା ଦେଖେଇନି? ସେ ପ୍ରଶ୍ନର ବର୍ତ୍ତମାନ ଉତ୍ତର ଦିଅନ୍ତୁ ପୋଲିସ ବନ୍ଧୁମାନେ।
Bureau report, Nexus Odisha News.
Nexus Odisha News.